ମାଡ଼ି ଆସୁଛି ଜଳ ପ୍ରଳୟ। 2050 ବେଳକୁ ବୁଡ଼ିଯିବ ପୃଥିବୀର ଅନେକ ସ୍ଥଳଭାଗ, ଭବିଷ୍ୟବାଣୀ କଲା କ୍ଲାଇମେଟ୍ ସେଣ୍ଟ୍ରାଲ ସଂସ୍ଥା। ପୃଥିବୀର ତାପମାତ୍ରା କ୍ରମାଗତ ବୃଦ୍ଧି ପାଉଥିବାରୁ ଗ୍ଲାସିୟର ତରଳି ରଚିବ ଧ୍ୱଂସର ତାଣ୍ଡବ। ରାଜ୍ୟ କଂଗ୍ରେସରେ ପୁଣି ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା ଜୋର। ମେଳି ବାନ୍ଧିଲେ ନିରଞ୍ଜନ ବିରୋଧୀ। ମହମ୍ମଦ ମୋକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବା ପାଇଁ ଦାବି। ନିରଞ୍ଜନ କହିଲେ, ସଭାପତି ପଦ ପାଇଁ ଲୋଭ ନାହିଁ। ବୁର୍ଲା ଭୀମସାରରେ ଏଚ୍ଆଇଭି ସଂକ୍ରମିତ ରୋଗୀ ଅପରେସନ ପ୍ରସଙ୍ଗ ତଦନ୍ତ ନିର୍ଦ୍ଦେଶ ଦେଲେ ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟ। 5 ଜଣିଆ ଟିମ୍ ଗଠନ। ଘରୋଇ କ୍ଲିନିକ୍ରେ ଡାକ୍ତର ପ୍ରଶାନ୍ତ ସ୍ୱାଇଁଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ନେଇ ଆସିଲା ଆଉ ଏକ ଅଭିଯୋଗ। ସେପଟେ ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ପଦାକୁ ଆସିଲା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସଭାପତି ପ୍ରମୋଦ ସାହୁଙ୍କ ପ୍ରେମଲୀଳା। ଡ୍ୟୁଟି ସମୟରେ ମହିଳା ସହକର୍ମୀଙ୍କୁ କରୁଥିଲେ ନାନା ଅଶ୍ଳୀଳ ଇଙ୍ଗିତ। କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା। କଟକ ଜିଲ୍ଲା ରାଧାକିଶୋରପୁର ନିକଟରୁ 18 ଲକ୍ଷ ଟଙ୍କା ଲୁଟ୍ର ପର୍ଦ୍ଦାଫାଶ। ଅଭିଯୋଗକାରୀ ନିଜେ ଲୁଟେରା। ବିମଳ ଗୁଟକା କମ୍ପାନୀର ମାର୍କେଟିଂ ମ୍ୟାନେଜର ସନ୍ତୋଷ ରାଜ ଗିରଫ। ଲୁଟ୍ ଟଙ୍କା ଜବତ। ଭୁବନେଶ୍ୱରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ମଧ୍ୟ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମରେ ସାମିଲ ହେଲେ ନବୀନ ପଟ୍ଟନାୟକ। ସେବାର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ କର୍ମୀଙ୍କୁ ଦେଲେ ଆହ୍ୱାନ।